ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଏବେ ଚାଲିଲୁ ସ୍ୱସ୍ତିକୁ ଛାଡ଼ିବା ପାଇଁ ସ୍କୁଲ। ତ ସକାଳେ ଆକ୍ଚୁଆଲି ଟିକେ ଥଣ୍ଡା ଲାଗୁଛି, କିନ୍ତୁ ବାବୁଙ୍କୁ ଦେଖନ୍ତୁ, ବାବୁ ସ୍କୁଲ ମାନେ ଟିଫିନ୍ ବ୍ୟାଗ୍ ନ ଧରିକି ଆଗ ସୁ ପିନ୍ଧିବାକୁ ସେ ପଳେଇଲାଣି। ତ ସେଇଠି ଠିଆ ହେଇଛି, ବାପା କାର୍ ବାହାର କରିନାହାନ୍ତି, ଫିର୍ ବି ସେ ଆଗୁଆ ଆସିକିରି ଠିଆ ହେଇଯାଇଛି। ଦେନ୍ ଆମେ ଚାଲିଲୁ, ତାକୁ ଛାଡ଼ି ଦେଇ ଆସିବୁ। ତ ଆକ୍ଚୁଆଲି ମୁଁ ସବୁବେଳେ ଭାବୁଛି କି ମାନେ ସକାଳୁ ଉଠି ଟିକେ ଏକ୍ସରସାଇଜ୍ କରିବି ବୋଲି, ବଟ୍ ହେଇପାରୁନି, କାହିଁକିନା ମୋ ନିଦ ହିଁ ଭାଙ୍ଗୁନି। ଆଉ ଯେହେତୁ ଟିକେ ଲେଟ୍ରେ ଶୋଉଛି, ତେଣୁ ନିଦ ହିଁ ଭାଙ୍ଗୁନି। ତାପରେ ଆସି ପହଞ୍ଚିଗଲୁ। ତ ମର୍ଣ୍ଣିଂରେ ଟିକେ ଟିକେ ଥଣ୍ଡା ଲାଗୁଛି, ତାପରେ ଦିନରେ ଟିକେ ଗରମ ହେଉଛି। କିନ୍ତୁ ଆଜି ଟିକେ ବି ମୋତେ ଥଣ୍ଡା ଲାଗୁଛି। ମୋତେ ତ ଥଣ୍ଡା ଲାଗୁଛି, ମୋତେ ମୁଁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧୁଛି। ଆସିଲା ବେଳକୁ ପୁଅକୁ ନେବା ପାଇଁ ବି ମୁଁ ମାନେ ଜ୍ୟାକେଟ୍ ପିନ୍ଧିକି ହିଁ ଆସୁଛି। ତ ତାପରେ ଚାଲିଲୁ ଘରକୁ। ତ ଭାବିଛି କି ମାନେ ଗଲେ ଟିକେ ଯିବି ଛାତ ଉପରେ ବୁଲିବି ବୋଲି, ଦେଖାଯାଉ କ'ଣ ହେଉଛି। ତ ଆସିଲାକୁ ପେପର୍ ବାଲା ପେପର୍ ଦେଇଥିଲେ, ତ ସେଥିପାଇଁ ପେପର୍ ନେଇ ଆସିଲା। ଆମ ପେପର୍ ବାଲା ବି ଟିକେ ଲେଟ୍ରେ ଦେଉଛି। ଯଦି ମାନେ ପେପର୍ଟା ଏବେ ଆମେ ନ ନେଇଛୁ, କେତେବେଳେ ଆସୁଛି ଜଣାପଡ଼ୁନି। ତାପରେ ମୋ ମମିକୁ କଲ୍ କରିଥିଲି। ମମି ଟ୍ରେନ୍ରେ ବସିଥିଲେ, ପହଞ୍ଚି ନଥିଲେ ସେମାନେ, କାହିଁକି ତାଙ୍କ ଟ୍ରେନ୍ ଲେଟ୍ ଥିଲା, ସେଇଥିପାଇଁ। ତ ତାଙ୍କର ବସିଛନ୍ତି, ପହଞ୍ଚିବେ କେତେ 10:30ରେ ପହଞ୍ଚିବେ ବୋଲି କହୁଥିଲା ମମି। 10:30ରେ ପହଞ୍ଚିଲେ ତାପରେ ଦ୍ୱାରିକା ଦର୍ଶନ କରିବେ। ସେଠି ଟ୍ରେନ୍ରେ ବି ଏତେ ଭଲସେ ନେଟୱାର୍କ ଆସୁନଥିଲା। ଆଉ ମମିର ତ ଆଜି ମଙ୍ଗଳବାର, ସେ କିଛି ଖାଇବନି, ତ ସେଥିପାଇଁ କହୁଥିଲା କି ମୋର ଯାଇ ପହଞ୍ଚିଲେ ତାପରେ ଯାଇକି ମୁଁ ଖାଇବି। ତ ନେଟୱାର୍କ ଭଲ ଆସୁନଥିଲା, ସେଥିପାଇଁ ଟିକେ କଥା ହେଇକି ଫୋନ୍ ରଖିଦେଲି। ତାପରେ ପଳେଇ ଆସିଲେ ଛାତ ଉପରକୁ। ମାନେ ଏବେ ଛାତ ଉପରେ ମୋତେ ବୁଲିବାକୁ ଡର ଲାଗୁଛି, କାହିଁକିନା ଖାଲି ଚିଲ ହିଁ ବୁଲୁଛନ୍ତି, ଆଉ ଚିଲ ଆସିକି ଆମରି ମାନେ ପାରାପିଠ ଉପରେ ହିଁ ବସୁଥିବ। ତ ମୋତେ ତା ପାଖରୁ ଦେଖିଲେ ବି ଡର ଲାଗୁଛି। ସେ ଏଡ଼େ ବଡ଼ ପଙ୍ଖ ହଲେଇକି ତା'ର ଇଏଟା ଯାଉଛି ଯେ ମୋତେ ଆଉ ସେଥିପାଇଁ କି ମାନେ ଡର ଲାଗୁଛି ଛାତ ଉପରେ ବସିବା ପାଇଁ। ତାପରେ ଟିକେ 4ଟା ବେଳେ ବାବା କହିଲେ ଚାଲ ଯିବା ଛାତ ଉପରେ ଟିକେ ଗଛ କାମ କରିଦେବା, କାହିଁକିନା ବାବା ମାମା ଟିକେ ମାନେ ଯଦି ଦିଦିଙ୍କ ପାଖକୁ ଯିବାର ଅଛି ତ ଗଲେ ପାଣି ଫାଣି ଦେବା ପାଇଁ ଅସୁବିଧା ହେବ, ତ ସେଥିପାଇଁ ଗୋଟେ ପଟେ ହିଁ ଆମେ ତୁଳସୀ ଗଛ ପୁରାଟା ରଖିଦେଲୁ, ଅଳ୍ପ କ୍ଲିନ୍ ହିଁ କରିଛୁ। ଆଉ ତାପରେ ସାର୍ ଟିକେ ଷ୍ଟିମ୍ ନେଉଥିଲେ, ମାନେ ସାର୍ଙ୍କୁ ଥଣ୍ଡା। ଦେଖନ୍ତୁ ବାପାଙ୍କ ଗାମୁଛା ବୁଡ଼େଇ କ'ଣ ସେ ହେଉଛି। ମୁହଁ କେଉଁଠି, ସେ ଇଏ କେଉଁଠି, ପୁଣି ଏତେ କ୍ୟାପସୁଲ୍ ପଡ଼ିନି, ଖାଲି ପାଣି, ସେଇଥିରେ ବି ତା'ର କେତେ ଇଏ। ତାପରେ ମମି କଲ୍ କଲା, ଯେମିତି ଜାଣିଦେଲା କି ଆଈ ବି ବୁଲିବାକୁ ଯାଇଛି, କହୁଛି କି ହଁ ହଁ ସମସ୍ତେ ଦୂର ବାଟକୁ ବୁଲିବାକୁ ଯାଆନ୍ତୁ, ମୋତେ କୁଆଡ଼େ ନିଅନି। ଆକ୍ଚୁଆଲି ମୋ ଭାଇ ବି ପଳେଇଛି ଗୋଆ, ତ ସେଥିପାଇଁ କହୁଛି ତମେ ଯାଇଛ ଆଉ ତମେ ଇଆଡ଼େ, ମାମୁଁ ସିଆଡ଼େ, ଅଜା ଏକୁଟିଆ ଘରେ, ଏମିତି ଗପୁଥିଲା ବସିକି। ମୁଁ ତାକୁ ଶୁଆଇବାକୁ ଆଣିଲି। ଆଉ ମମି ହେରିକା ତାର ରୁମ୍କୁ ପଳେଇ ଆସିଲେ। ଇଏ ମୋ ମାଇଁ, ତ ମାଇଁଙ୍କ ସହିତ ଟିକେ କଥା, ତାପରେ ଟିକେ କଥା ଚାଲିଥିଲା। ତାଙ୍କର ସବୁ ଡିନର୍ ଫିନର୍ ସରିଲାଣି, ବସିଛନ୍ତି ରୁମ୍ରେ।
ତ ଏମିତି ଟିକେ ବାସ୍ କଥା ହେଇଗଲି ଇଏରେ। ତାପରେ ଏଇଟା ମୁଁ ଗୋଟେ ମଗେଇଥିଲି ଆକ୍ଚୁଆଲି ଜିଓ ମାର୍ଟରୁ, ମାନେ ରୋଜମେରୀ ୱାଟର୍, ବଟ୍ ଇଏ କ'ଣ ଟିକେ ଅଲଗା ପ୍ରକାର ଆସିଲା। ତ ସେଥିପାଇଁ ମୋତେ ଟିକେ ଡାଉଟ୍ ଲାଗୁଛି, ଭଲ କି ଖରାପ ମୁଁ ତ ଜାଣିନି। ମାନେ ଜିଓ ମାର୍ଟରୁ ଏମିତି ଅଲଗା ଜିନିଷ ମଗାଉଥିଲି, ରୋଜମେରୀ ୱାଟର୍ ଦେଖିଲି ତ ସେଥିପାଇଁ ମଗେଇଦେଲି। ଆଉ କ'ଣ କେମିତି ପଡ଼ିବ ମୁଁ ଜାଣିନି। ଇଏ କ'ଣ ତା'ର ଏମିତି ଗୋଟିଏ ସ୍ପ୍ରେ ଦେଇଛି, କ'ଣ ଏମିତି ବଟଲ୍ ଏମିତି ବନ୍ଦ ହେଇଛି, ଖୋଲିଲାକୁ ଜଣାପଡ଼ିବ ଏଇଟା ତା ଦେହରେ ଏମିତି ଲାଗିବ କି କ'ଣ। ତ ଯଦି କେହି ବି କେବେ ଜିଓ ମାର୍ଟରୁ ମଗେଇଛନ୍ତି, ମୋତେ କହିବେ। ତାପରେ ପଳେଇ ଆସିଲେ ହଜବେଣ୍ଡ। ମୁଁ ଆକ୍ଚୁଆଲି ଜଷ୍ଟ ଚେକ୍ କରିବାକୁ ଆସିଥିଲି, ଆସିଲେନି, ଦେଖିଲା ବେଳକୁ ପଳେଇ ଆସିଲେ। ତାପରେ ମୋର କାମ ସେଇଟା ହେଉଛି ମୋର ଟିଫିନ୍ ଲଞ୍ଚ ବ୍ୟାଗ୍ ନେଇକିରି ରଖିବା ଇଏରେ। ଟାଇମ୍ ବି 11:30 ହେଇଗଲାଣି, ନିଦ ଜୋର ଆସିଲାଣି, ତ ଚାଲିଲି ଶୋଇ। ଟାଟା, ବାଏ ବାଏ।